ଆଧାର ଓ ଭୋଟ ପରିଚୟପତ୍ର ସାଜିଛି ବାଧକ। ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଅସହାୟ ମହିଳା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତର ମନୋହରପୁର ଗ୍ରାମର ମମତା ଦାସ ଦୀର୍ଘ ଦିନ ଧରି ବସବାସ କରୁଥିଲେ ମଧ୍ୟ ଆଜି ସୁଦ୍ଧା ଆଧାର ଓ ଭୋଟ ପରିଚୟପତ୍ର ନଥିବାରୁ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ଥିବାର ସୂଚନା ମିଳିଛି। କେଳା ସମ୍ପ୍ରଦାୟର ଏହି ପରିବାରଟି ଯାଯାବର ଭାବରେ ଭିକ୍ଷାବୃତ୍ତି କରି ଚଳୁଥିବା ବେଳେ ମମତାଙ୍କ ସ୍ୱାମୀ ସନ୍ତୋଷ ଦାସ ଗାଁ ମାଗଣା କରି ଫେରୁଥିବା ବେଳେ ଗତବର୍ଷ ଅଂଶୁଘାତରେ ମୃତ୍ୟୁବରଣ କରିଥିଲେ। ତିନୋଟି ପିଲାଙ୍କୁ ନେଇ ଭିକ୍ଷାବୃତ୍ତି କରି ଯାଯାବର ଭାବରେ ଗାଁକୁ ଗାଁ ବୁଲି ଚଳନ୍ତି ମମତା। ଆଜି ତାଙ୍କର ଏକ ମାସର ଶିଶୁକନ୍ୟାକୁ ବିଷ୍ଣୁପୁର ଗ୍ରାମରେ ବିକ୍ରି କରିବାକୁ କହିବାରୁ ଗ୍ରାମବାସୀ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ। ଖବର ପାଇ ଶିଶୁ ସୁରକ୍ଷା ସଦସ୍ୟ ନରେନ୍ଦ୍ର ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରି ଫେରିଯାଇଥିଲେ। ଯାଯାବର ଜୀବନ କାଟୁଥିବା ମହିଳା ଗ୍ରାମରେ ରହୁନଥିବାରୁ ଆଧାର ଓ ଭୋଟ ପରିଚୟପତ୍ର ହୋଇପାରୁନଥିବା ଓ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ବୋଲି ସମ୍ପର୍କୀୟ ଯା ମିନତୀ ଦାସ ମତବ୍ୟକ୍ତ କରିଛନ୍ତି।
ଦିବ୍ୟରଞ୍ଜନ ଜେନା, ଶାଳନିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ତ ଅଭିଯୋଗ ହେଲା, ପ୍ରଥମତଃ ସିଏ ଅଞ୍ଚଳର ଅଧିବାସୀ ନୁହଁ, ସିଏ ବାହାର ଲୋକ, ଯାଯାବର ଲୋକ। ସିଏ ଦୈନନ୍ଦିନ ଏଠି ସେଠି ଭିକ୍ଷାବୃତ୍ତି କରିକି ଚଳନ୍ତି, ପ୍ରଥମ କଥା। ତ ଆମେ ବି ଜାଣିନଥିଲୁ, ଆମେ ବି ଜାଣିନୁ ତ ଏ ଛୁଆ କଥା। କିନ୍ତୁ ମୁଁ ପାଖରେ ମୁଁ ଦେଖିବାକୁ ପାଇଲି ଯେ ଏମିତି ଖବର ହେଇଛି। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ଚାଇଲ୍ଡ ଲାଇନ୍ ବାଲା ଆସିଥିଲେ, ତାଙ୍କ ସହିତ କଥା ହେଲି। ତ ମୁଁ ସରକାରଙ୍କ ଦ୍ୱାରା ଆମେ ଏବେ ଯେହେତୁ ନୂଆ ଭୋଟର ପରିଚୟ ପତ୍ର ଯଦି ତାଲିକା ଆରମ୍ଭ ହୁଏ, ତ ଆମେ ନିଶ୍ଚିନ୍ତ ସହଯୋଗ କରିବୁ। ଆମ ଦ୍ୱାରା ଯାହା ସମ୍ଭବ ସରକାର ସହଯୋଗ କରିବୁ। କିନ୍ତୁ ସିଏ ତାଙ୍କ ପାଖରେ ନା କୌଣସି ଭୋଟର କାର୍ଡ଼ ଅଛି ନା ଆଧାର କାର୍ଡ଼ ଅଛି। ତ ଆମ ଦ୍ୱାରା କିଛି ସହଯୋଗ କଲା ଭଳିଆ କିଛି ନାହିଁ। ଯେହେତୁ ତାଙ୍କର ପରିଚୟ ନାହିଁ, ସେ ଅଞ୍ଚଳର ଅଧିବାସୀ ନୁହଁ, ସେଥିପାଇଁ ସବୁ ପ୍ରକାର ବୋଧେ ଆଜି ପ୍ରଥମ ଥର ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି, ତାଙ୍କୁ କେବେ ଦେଖିନଥିଲି।
ମମତା ଦାସ।
ଘର?
ମନୋହରପୁର।
ଏଇ ଯୋଉ ଛୁଆ ବିକ୍ରି କରିବା କଥା ଆଜି କହୁଥିଲେ, ତ କ'ଣ ପାଇଁ ଛୁଆ ବିକ୍ରି କରିବେ?
ସାର୍, ଏଇ ଟିକେ ହଇରାଣ ହେନି ବୋଲିକି କହୁଥିଲି।
କ'ଣ ହଇରାଣ?
ଘର ନାହିଁ, ଖାଇତେ ନାହିଁ, ଏଇଭଳିଆ ଟିକେ ବାସନ୍ତା ନାହିଁ, ସେଇଭଳିଆ ଆଉ।
କ'ଣ ସରକାରୀ ଗୁହାରି କରିବେ?
କ'ଣ ସାର୍, ଯାହା ହେଲେ କରିବେ। ଆଧାର କାର୍ଡ଼, ଭୋଟ ଲିଷ୍ଟ ପରିଚୟ କିଛି ଆମର ନାହିଁ ହେଲେ ତ ଭର୍ତ୍ତା କିଛି ବି ପାଇନାହିଁ ହେଲା, ଏତିକି ଆଉ। ହଁ ସାର୍, ମାଗଣ ଯାଚନ କରୁଛି। ମୋର ଯେଉଁଦିନ ପାଉଛି ମୋର ଖାଉଛି, ନହେଲେ ନାହିଁ। ମୋର ସେଇଭଳିଆ ଉପାସ ମୋର ରହୁଛି ହେଲା।
ଏଇ ଯୋଉ ଆଧାର ପାଇଁ, ଭୋଟ ପରିଚୟ ପାଇଁ କେବେ ଆବେଦନ କରିଥିଲେ? ତ ଅଫିସ, ପଞ୍ଚାୟତ ଅଫିସକୁ, ବ୍ଲକ ଅଫିସକୁ ଯାଇଛନ୍ତି?
ନା ସାର୍।
ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।